ଯାହା ଜଣାପଡ଼ୁଛି, ତାଙ୍କ ମାଆଙ୍କ ସହିତ କଥା ହେଉଥିଲି, ସେ କଥା କହିବା ଷ୍ଟେଜରେ ନାହାନ୍ତି, ସକ୍ ହେଇଯାଇଛି। କିନ୍ତୁ ତାଙ୍କ ଭଉଣୀ ଯିଏକି ବିଏମସିରେ ଜବ୍ କରୁଛନ୍ତି ଆମର ନର୍ଥ ଜୋନ୍ରେ, ତାଙ୍କ ସହିତ ମୁଁ କଥା ହେଲି। ବହୁତ ସକ୍ରେ ସିଏ ବି ଅଛନ୍ତି, ନିଜେ ଚିନ୍ତା କରିପାରୁନାହାନ୍ତି, କାରଣ ତାଙ୍କ ଭାଇ ଏତେ ସିରିୟସ୍ ଅଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ଘଟଣା, କାରଣ ଦେଖନ୍ତୁ ଜଣଙ୍କ ଜୀବନ ହାନି ଯଦିଓ ହେଇନି, କିନ୍ତୁ ସିରିୟସ୍ ଅଛନ୍ତି। ଏଠି ଘର କେମିତି ବାହାରିକି ପଡ଼ିଛି, ଏଟା ଗୋଟେ ବହୁତ ବଡ଼ ଦୁର୍ଘଟଣାକୁ ଭଗବାନ ଟିକେ କମରେ କରିଦେଇଛନ୍ତି। କିନ୍ତୁ ବାଣ ପ୍ରଥମତଃ ବେଆଇନ କଥା, ଘରେ ବାଣ ଭିଡ଼ିବା କଥା ନୁହେଁ। ସେମାନେ ବାଣ ରଖିଥିଲେ ଷ୍ଟକ୍, ଦୀପାବଳିରେ ଯେଉଁ ବାଣ ରହିଯାଇଥିଲା, ଆଉ ତାକୁ ଆଜି ଗୋଟେ ଅର୍ଡର ଥିଲା ବାହାଘରର, ତାକୁ ଖରା ଦେଇଥିଲେ ବିକ୍ରି କରିବେ ବୋଲି। ଆଉ ସେଇ ସମୟରେ ହିଁ ହେଇଛି, ସନ୍ଧ୍ୟାବେଳେ ଯେତେବେଳେ ତାକୁ ପ୍ୟାକିଂ କରୁଥିଲେ ସେଇ ସମୟରେ ହିଁ ହେଇଛି। ତେଣୁ ସବୁ ଲୋକ ଆମ ପାଇଁ ସମାନ ଆଜ୍ଞା, ଯିଏ ଯୋଉ ଦଳର ହେଇଥାନ୍ତୁ ନା କାହିଁକି, ଯିଏ ଜଣଙ୍କ ଜୀବନ ହେଉଛି ମୂଲ୍ୟବାନ। ଆଉ ସେଠି ଦଳର ପ୍ରଶ୍ନ ଉଠୁଛି କୋଉଠି ଆଜ୍ଞା? ଯିଏ ଅସୁବିଧାରେ ପଡ଼ିବ ତାଙ୍କ ସହିତ ଆମେ ଛିଡ଼ା ହେବା ପାଇଁ ଅଛୁ, ଛିଡ଼ା ହେବୁ।